ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ, ପକ୍ଷୀମରା ଅଭିଯାନ ଜାରି। କିଛିଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା। କୁକୁଡ଼ାଙ୍କ ମଳ ମୂତ୍ର ନମୁନା ସଂଗ୍ରହ କରିଥିଲା ପ୍ରାଣୀ ସମ୍ପଦ ବିଭାଗ। ଜଙ୍କିଆ ମୁଣ୍ଡାମ୍ବ ଗାଁରୁ ଯାଇଥିବା ନମୁନାରୁ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଥିଲା। ତେଣୁ ତୁରନ୍ତ ପ୍ରାଣୀ ସମ୍ପଦ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୁକୁଡ଼ା ଫାର୍ମର 4507ଟି କୁକୁଡ଼ା ମାରିକି ପୋତି ଦିଆଯାଇଛି। ଦୁଇଟି ଆର୍ଆର୍ଟି ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜଙ୍କିଆ ମୁଣ୍ଡାମ୍ବର ଆଜି ଏକ ଫାର୍ମରେ 703ଟି ବତକକୁ ମରାଯାଇଛି। ବାର୍ଡ ଫ୍ଲୁକୁ ନେଇ ଭୟଭୀତ ନ ହେବା ପାଇଁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଜଙ୍କିଆରେ ଆମର 18 ତାରିଖ ଦିନ, 16 ତାରିଖ, 17 ତାରିଖ ଆମେ ଅନୟୁଜୁଆଲ ମୋର୍ଟାଲିଟିର ପାଇଲୁ, ଇଏ ପାଇଲୁ। 18 ତାରିଖ ଦିନ ଆମେ ତାକୁ ସାମ୍ପଲ୍ କଲେକ୍ସନ୍ କରିଥିଲୁ। 19 ତାରିଖ ଦିନ ତାଙ୍କୁ ଆମେ ଇଏ କରିଥିଲୁ, ଦେଇଥିଲୁ ଫୁଲନଖରାକୁ। ଫୁଲନଖରା ତାକୁ ଦେଇ ପଠାଇଲେ ଭୋପାଳକୁ। ଭୋପାଳ ତାକୁ ପଜିଟିଭ୍ ଡିକ୍ଲେୟାର କରିବ ଆଉ ସେ ଡାଇରେକ୍ଟ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିବ। ଡିକ୍ଲେୟାର ହେଇସାରିଲାଣି ତ ନା, ଡିକ୍ଲେୟାର ଜଙ୍କିଆରେ ପଜିଟିଭ୍ ଡିକ୍ଲେୟାର ହେଲା ପରା। ଜଙ୍କିଆରେ ଯେଉଁ ମୁଣ୍ଡା ଏବଂ ଗାଁରେ ପଜିଟିଭ୍ ଡିକ୍ଲେୟାର ହେଲା ପରେ, ସେଥିପାଇଁ 0 ଟୁ 1 କିଲୋମିଟର ଭିତରେ ଯେତିକି ଫାର୍ମ ସବୁ ଅଛି, ଏ ସବୁ ଗୁଡ଼ାକୁ ଆମର କଲିଂ କରାଯିବ।
ବାର୍ଡ ଫ୍ଲୁ ଡିକ୍ଲେୟାର ହେଲା ପରେ ତାର ନିୟମ ଅନୁସାରେ 0ରୁ 1 କିଲୋମିଟର ଏରିଆ ଭିତରେ ଯେତିକି ଫାର୍ମ ଅଛି, କୁକୁଡ଼ା ଅଛନ୍ତି, ତାଙ୍କୁ କଲିଂ କରାଯିବ ଏବଂ 1ରୁ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେତିକି ଫାର୍ମ ଅଛି, ସେଗୁଡ଼ା ସବୁ ସର୍ଭେଲାନ୍ସ ଜୋନ୍ ଭିତରେ ଆସିବ। ସର୍ଭେଲାନ୍ସ ହେଇକି ସେଠି କୁକୁଡ଼ା କିଛି ମରୁଛନ୍ତି କିମ୍ବା କ'ଣ ହେଉଛନ୍ତି, ସେଇଟା ତାର ଡାଟା ନିଆଯିବ। ତେଣୁ ସେଇ ହିସାବରେ କାଲି ଆମର ଜଙ୍କିଆର ଗୋଟେ ଫାର୍ମ, ସେଥିରେ 4507 କୁକୁଡ଼ା କାଲି ମରା ହେଇଥିଲେ ଏବଂ ଆଜି ପୁଣି କଲିଂ ଟିମ୍ ଯାଇଛି, ଯେଉଁଟାକି ତାଙ୍କର ବତକ ଫାର୍ମ ଗୋଟେ ଥିଲା, 200ରୁ 300 ବତକ ଥିଲେ, ସେଇଟା ଆଜି କଲିଂ ହେଇକି ଅଲରେଡ଼ି ଡିସ୍ପୋଜ୍ ହେଇଗଲାଣି।